ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ଦିନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଜାତୀୟ ରାଜନୀତିରେ ବେଶ ଚର୍ଚ୍ଚା, ନିର୍ବାଚନ, ସାଧାରଣ ନିର୍ବାଚନ ଆଗକୁ ରହିଛି, ତା ପୂର୍ବରୁ ପ୍ରମୁଖ ଲଢ଼େଇ କାହା ଭିତରେ ହେବ ଏ ନେଇକି ଏପର୍ଯ୍ୟନ୍ତ ମଧ୍ୟ ଚିତ୍ର ଅସ୍ପଷ୍ଟ ରହିଛି। ଆଉ ସେତିକି ବେଳେ ଜାତୀୟ ରାଜନୀତିରେ ନୂଆ ନୂଆ ସମୀକରଣ ସାମ୍ନାକୁ ଆସୁଛି, ନୂଆ ଗଠବନ୍ଧନ ସାମ୍ନାକୁ ଆସୁଛି ଏବଂ ଏ ଦଳ ଛାଡ଼ି ସେ ଦଳରେ ଯୋଗ ଦେବା, ଏ ମେଣ୍ଟ ଛାଡ଼ି ସେ ମେଣ୍ଟକୁ ଯିବା, ଏ ପ୍ରକାର ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ଜୋର ଧରିଛି, ଯାହାକୁ ନେଇକି ଜାତୀୟ ରାଜନୀତି ଆଗାମୀ ଦିନରେ ବ୍ୟାପକ ପ୍ରଭାବିତ ହେବ, ଏହାର ସୂଚନା ମଧ୍ୟ ଏବେଠାରୁ ମିଳିଲାଣି। ଏନ୍ଡିଏର ପ୍ରମୁଖ ଅଂଶୀଦାର ଶିବସେନା ଏକାକୀ ନିର୍ବାଚନ ଲଢ଼ିବା ଘୋଷଣା କରିବା, ଟିଡିପି ମେଣ୍ଟ ଛାଡ଼ି ୟୁପିଏ ସହିତ ଯୋଗ ଦେବା ଏବଂ ପରବର୍ତ୍ତୀ ସମୟରେ ଉପେନ୍ଦ୍ର କୁଶୱାହା, ଯିଏକି ରାଷ୍ଟ୍ରୀୟ ଲୋକ ସମତା ପାର୍ଟିର ମୁଖ୍ୟ, ସିଏ ମଧ୍ୟ ଏନ୍ଡିଏ ଫୋଲ୍ଡରୁ ଯାଇକି ୟୁପିଏରେ ଯୋଗ ଦେଲେ। କେବଳ ସେତିକି ନୁହେଁ, ଲୋକ ଜନଶକ୍ତି ପାର୍ଟି ବିହାରରେ ରାମବିଳାସ ପାଶୱାନଙ୍କର ଦଳ, ସିଏ ମଧ୍ୟ ଯିବା ଯିବା ଭଳି ସ୍ଥିତିରେ ରହିଛି। ଏବଂ ଅନ୍ୟପଟରେ ଉତ୍ତରପ୍ରଦେଶରେ ଯଦି ଦେଖାଯାଉଛି ଯେ ସିଧାସଳଖ ଭାବରେ କଂଗ୍ରେସ ସହିତ ଯେଉଁମାନେ ରହିବେ ବୋଲି ଆଶା କରାଯାଉଥିଲା, ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜ ପାର୍ଟି, ଏ ଉଭୟ ନିଜ ନିଜ ଭିତରେ ଆସନ ବୁଝାମଣା କରିଦେଲେଣି ଲୋକସଭା ନିର୍ବାଚନ ପାଇଁ ଏବଂ କଂଗ୍ରେସ ପାଇଁ ମାତ୍ର ଦୁଇଟି ଆସନ ଛାଡ଼ି ଦେଇଛନ୍ତି, ଆମେଥି ଆଉ ରାୟବରେଲୀ। ତେଣୁ ଏସବୁକୁ ଯଦି ଲକ୍ଷ୍ୟ କରାଯାଏ, ଲାଗୁଛି ଯେ ଗୋଟେ ବଡ଼ ରାଜନୈତିକ ପାଣିପାଗ ପରିବର୍ତ୍ତନ ହେବାର ଇଏ ସ୍ପଷ୍ଟ ସୂଚନା ବା ଇଏ ସ୍ପଷ୍ଟ ଆଭାସ ଏବଂ ଆଗାମୀ ସମୟରେ ଏ ପ୍ରକାର ଭାବରେ ନେତୃବୃନ୍ଦଙ୍କର, ରାଜନୈତିକ ଦଳଗୁଡ଼ିକର ନୂଆ ସମୀକରଣରେ ଯୋଗଦାନ ହୁଏତ ଅନେକାଂଶରେ ଅନେକ ଲୋକଙ୍କୁ ପ୍ରଭାବିତ କରିପାରେ, ଆଶ୍ଚର୍ଯ୍ୟାନ୍ୱିତ ମଧ୍ୟ କରିପାରେ। କିନ୍ତୁ ଏ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ନିର୍ବାଚନ ଆଗକୁ ରହିଛି, ଯାହାକୁ ନେଇକି ଆମେ ଆଜିର ପ୍ରମୁଖ ପ୍ରସଙ୍ଗ ନ୍ୟୁଜ୍ ପଲ୍ସ ରଖିଲୁ, ବଦଳୁଛି ସମୀକରଣ। ଅର୍ଥାତ୍ ଏ ପ୍ରକାର ସମୀକରଣ କେତେବେଳେ କ'ଣ ହେବ ତା ମଧ୍ୟ ଆକଳନ କରିବା ବର୍ତ୍ତମାନ କଷ୍ଟକର ବ୍ୟାପାର। କାରଣ ଯେଉଁମାନେ ଏନ୍ଡିଏର ସହଯୋଗୀ ଥିଲେ, ଯେଉଁମାନଙ୍କୁ ନେଇକି ଭାରତୀୟ ଜନତା ପାର୍ଟି 2019ରେ ନିର୍ବାଚନ ଲଢ଼ିବାକୁ ଚିନ୍ତା କରୁଥିଲା, ହୁଏତ ସେ ପ୍ରକାର ସମୀକରଣରେ ବଡ଼ ଧରଣର ଅଦଳ ବଦଳ ବି ହେଇପାରେ, ଏ ପ୍ରକାର ଆଶା, ଏ ପ୍ରକାର ଆଶଙ୍କା। ଅନ୍ୟପଟରେ ୟୁପିଏ ଗୋଟେ ମହାଗଠବନ୍ଧନ କରିବା ପାଇଁ ନିଷ୍ପତ୍ତି ନେଇଛି ଏବଂ ସେଥିରେ ଅନ୍ୟ ଦଳଗୁଡ଼ିକୁ ମଧ୍ୟ ଯୋଗ ଦେବା ପାଇଁ ଯେତେବେଳେ ନିୟୋତା ବା ନିମନ୍ତ୍ରଣ ଦେଉଛି, ସେ ସମୟରେ ଯେଉଁମାନେ କଥା ଦେଇଥିଲେ ପ୍ରଥମରୁ ରହିବା ପାଇଁ ଏକ ମହାଗଠବନ୍ଧନ ସପକ୍ଷରେ ଯେଉଁମାନେ ଥିଲେ, ସେମାନେ ବି ଖସିଗଲେଣି। ଆଉ କିଛି କିଛି ନୂଆ ଦଳ ଆସିକି ତାଙ୍କ ସହିତ ଯୋଗ ଦେବାରେ ମଧ୍ୟ ଲାଗୁଛନ୍ତି ବା ଯୋଗ ଦେବା ପାଇଁ ସମ୍ମତି ବି ପ୍ରଦାନ କରୁଛନ୍ତି। ତେଣୁ ଗୋଟେ ପ୍ରକାର ରାଜନୈତିକ ପାଣି ଗୋଳିଆ ହେବା ବର୍ତ୍ତମାନଠୁ ଆରମ୍ଭ ହେଲାଣି। ତେବେ ପ୍ରଥମେ ଚର୍ଚ୍ଚା ବା ବିଶ୍ଳେଷଣ ପୂର୍ବରୁ ନଜର ପକାଇବା ଏଇ ଯେଉଁ ଗଠବନ୍ଧନର ପ୍ରକ୍ରିୟାକୁ ନେଇକି ବିଭିନ୍ନ ରାଜନୈତିକ ଦଳର ଯାହା ପ୍ରତିକ୍ରିୟା ରହିଛି।
अलग क्यों हुए, इसकी तो विधिवत जानकारी आपको हमने भी दी है और आप पहले से भी वाकिफ हैं। हमने एनडीए से बाहर होते हुए उस समय कहा था कि हमारे सामने कई ऑप्शंस हैं, उन ऑप्शंस में से महागठबंधन यूपीए भी एक ऑप्शन है। इन सभी ऑप्शंस पर विचार करके हम किसी एक ऑप्शन को अडॉप्ट करेंगे। एक तरफ जो उदारता दिखाई गई राहुल गांधी जी की ओर से, श्रीमान लालू प्रसाद यादव जी की ओर से, तो यह एक कारण है। लेकिन सबसे बड़ा कारण है कि मैं यहाँ उपस्थित हूँ बिहार की जनता के आदेश पर। देश भर में सोशल जस्टिस की जो चिंता रखने वाले लोग हैं, उनके हुक्म पर मैं यहाँ उपस्थित हुआ हूँ। उनकी भावना का कद्र करते हुए मेरी उपस्थिति यहाँ हुई है।
जो अलायंस पार्टनर्स हैं जिस तरह से बढ़ रहे हैं, तो ये साबित करता है कि कहीं ना कहीं से जिस प्रकार से देश में अघोषित इमरजेंसी लागू हो चुका है, हमारा संविधान खतरे में है, तो उसको बचाने के लिए जो लोग संविधान में विश्वास करते हैं, सामाजिक न्याय धर्मनिरपेक्षता में विश्वास करते हैं, देश को बचाने के लिए सब लोग एकजुट हो रहे हैं।
बहुत स्पष्ट रूप से अपनी भावनाओं को बिना शब्दों का हेर फेर किए हुए बहुत स्पष्ट रूप से मैंने उन ट्वीट्स को मैंने ड्राफ्ट किया, जहां पर मैंने ये ज़रूर कहा कि हमारा गठबंधन एक नाजुक दौर से गुजर रहा है। नाजुक इसलिए क्योंकि हमारे दो महत्वपूर्ण अलाय हम लोग को छोड़ के गए हैं और अब ज़रूरत है कि जो बाकी के हम लोग अलाइज हैं उनके इश्यूज़ को एड्रेस करने की ज़रूरत है भारतीय जनता पार्टी, क्योंकि हमारे एनडीए गठबंधन का सबसे बड़ा घटक दल भारतीय जनता पार्टी ही है।
एभଳି भाव प्रतिक्रिया धीरे धीरे हस्तगत होगा लागुची और दल बदल प्रक्रिया आरंभ है, मेंट बदल प्रक्रिया जोर धरिब आगକୁ ए प्रकार सूचना मिलिलानी। आम सहित आलोचना पर रही प्रोफेसर सूर्य मिश्र, राजनीति विज्ञान विशारद। प्रोफेसर मिश्र, किभଳି भाव आप देखुंट उत्तरप्रदेश राजनीति को, जो समाजवादी पार्टी और बहुजन समाजवादी पार्टी 37 38 ए प्रकार लोकसभा आसन निज भितर बांटी नेले, राष्ट्रीय लोकदल को 3टी और कांग्रेस को 2टी, रायबरेली और अमेठी 2टी आसन छाड़ी देइछन्ती।
ଦେଖନ୍ତୁ, ରାଜନୈତିକ ପାଣିପାଗ ବଦଳିବାଟା ଭାରତ ବର୍ଷରେ ନୂଆ ନୁହେଁ। ବିଶେଷ କରି ଗୋଟେ ସାଧାରଣ ନିର୍ବାଚନ ଭାରତୀୟ ଲୋକସଭା ପାଇଁ ହବା ପୂର୍ବ ବର୍ଷ, ଗତ ବର୍ଷ ଏଇ 2018 ମସିହାରେ 9ଟି ରାଜ୍ୟରେ ନିର୍ବାଚନ ହୋଇଥିଲା। ସେଥିରୁ 4 ଗୋଟି ଥିଲା ନର୍ଥ ଇଷ୍ଟରେ, 3ଟି ହିନ୍ଦୀ ହାର୍ଟଲ୍ୟାଣ୍ଡରେ, ଗୋଟେ ତେଲେଙ୍ଗାନା ଆଉ ଗୋଟେ କର୍ଣ୍ଣାଟକ। ତେଣୁ ଏଠି ଯୋଉ ରାଜନୈତିକ ବାତାବରଣ ସୃଷ୍ଟି ହେଲା ଏବଂ ରାଜନୈତିକ ବାତାବରଣରେ ଆମେ ଅନୁଭବ କଲୁ ଯେ ଏନଡିଏ ଯାହା ବିଜେପି ଦ୍ୱାରା ମାନେ ଲିଡରସିପରେ ତିଆରି ହେଇଛି, ତାର ଦଳଟି ଆସ୍ତେ ଆସ୍ତେ ଲୋକଙ୍କର ଗ୍ରହଣୀୟତା ହରଉଛି, କିନ୍ତୁ ତାଙ୍କ ନେତା ଯିଏ ସେ ଗ୍ରହଣୀୟତା ହରେଇ ନାହାନ୍ତି। ବିଶେଷ କରି ଏବେ ଯୋଉ ନିର୍ବାଚନ ହେଇଗଲା 5ଟି ରାଜ୍ୟରେ, ଏଇ 5ଟି ରାଜ୍ୟରେ ବିଶେଷ ହିନ୍ଦୀ ବେଲ୍ଟରେ ଯୋଉଠି 2014 ମସିହାରେ ମାନେ ବହୁତ ଭଲ ପ୍ରଦର୍ଶନ କରିଥିଲେ, ଆଉ ଯୋଡ଼ିଏ ରାଜ୍ୟ ରହିଗଲା ଉତ୍ତରପ୍ରଦେଶ ଓ ବିହାର, ଯୋଉଠିକି 80ଟି ସିଟ୍ ଉତ୍ତରପ୍ରଦେଶରେ ଏବଂ 40ଟି ସିଟ୍ ବିହାରରେ ଅଛି। ଏମାନେ ଭାରତୀୟ ରାଜନୀତିକୁ ଏକ ନୂଆ ଦିଗ୍ଦର୍ଶନ ଦେବେ, କାରଣ ଏଇ 5ଟି ରାଜ୍ୟ ହିଁ ଦେଇଥିଲେ ଏନଡିଏ, ବିଶେଷ କରି ବିଜେପି ଯିଏକି 282 ସିଟ୍ ପାଇଥିଲା, ସିଂହଭାଗ ଏଇ ଅଞ୍ଚଳରୁ ମିଳିଥିଲା। ବର୍ତ୍ତମାନ ଯୋଉ କଥାଟି ଆପଣ କହିଲେ, ୟୁପିରେ ଯୋଉ ବାଣ୍ଟି ନେଲେ, ସେ ଦେଖିଲେ ଯେ ବର୍ତ୍ତମାନ ଯିଏ କଂଗ୍ରେସ ଦଳର ଅଛନ୍ତି ମୁଖିଆ, ସିଏ ଯେପରି ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ତାଙ୍କର ଯୋଉ ପ୍ରକାର ରାଜନୈତିକ ପ୍ରକ୍ରିୟାକରଣ ସେ କଲେ ଏବଂ ଚାଷୀଙ୍କର ସମସ୍ୟା, କୃଷକଙ୍କର ସମସ୍ୟା, ଚାଷର ସମସ୍ୟାକୁ ଆଧାର କରିକିରି ସେ ଯୋଉ ପ୍ରକାର ଆଗୁଆ ପଦକ୍ଷେପ ଆଗ ପଛ ନ ଭାବିକିରି ନେଲେ ଏବଂ ଘଣ୍ଟେ ଦି ଘଣ୍ଟା ଶାସନ ଗାଦିକୁ ଆସିବା ପରେ ସରକାର ମାନେ ଯେମିତି ଋଣ ଛାଡ଼ ଯୋଜନା ଗୁଡ଼ିକ କହିଗଲେ, ମଧ୍ୟପ୍ରଦେଶରେ କୃଷକ ମାନଙ୍କ ପାଇଁ ଚାଷ କୃଷି ପାଇଁ ରହିଛି 18,000 ଟଙ୍କାର କୋଟିର ବଜେଟ, ଏ କେତେ ଟଙ୍କା ଏମାନେ ଛାଡ଼ କଲେ, ସେ ବଜେଟରେ କୋଉଠୁ ଟଙ୍କା ଆସିବ, କୁଆଡୁ ଆସିବ, ଏଗୁଡ଼ା କେହି କିଛି ବୁଝିଲେନି। ତା ଫଳରେ ଗୋଟେ ରାଜନୈତିକ ପ୍ରତିଯୋଗିତା ଆରମ୍ଭ ହେଇଗଲାଣି ରାଜ୍ୟମାନଙ୍କ ଭିତରେ ଯେ କୃଷି ଋଣ ଆମେ ଛାଡ଼ କରେଇବା କୃଷକମାନଙ୍କୁ ପ୍ରାଧାନ୍ୟ ଦେଇକରି। ଏଇଟା ସମସ୍ୟା, ଏ ସମସ୍ୟା ପାଇଁ ଏଇ ଧରଣର କାର୍ଯ୍ୟକ୍ରମଟା ଯେ ଉପଯୁକ୍ତ କି ନୁହେଁ ବାରାନ୍ତରେ ଆଲୋଚନା କରାଯାଇପାରେ। କିନ୍ତୁ ସେଠି ସେମାନେ ଦେଖିଲେ ଯଦି ଏଇ ଯୋଉ କଂଗ୍ରେସ ପ୍ରାୟ ବିଜେପି 41 ଗୋଟି ସିଟ୍ ହରେଇବାକୁ ଯାଉଛି, ଯଦି ଏଇ ଧରଣର ନିଷ୍ପତ୍ତି ଏଠାରେ ଭୋଟର ମାନେ ମେ ମାସର ନିର୍ବାଚନ ନିଅନ୍ତି, ତେବେ କଂଗ୍ରେସର ଯଦି ଭାରି ହେଇଯିବ, ତାହେଲେ ଯୋଉ ରାଜନୈତିକ ଦଳମାନେ ଅଛନ୍ତି ବିହାରରେ ଏବଂ ଉତ୍ତରପ୍ରଦେଶରେ, ସେମାନଙ୍କର କ୍ଷତ୍ରିୟ ଶକ୍ତି ସେମାନେ ଏବଂ କ୍ଷତ୍ରିୟ ଶକ୍ତିରେ ସେ କଂଗ୍ରେସ ଏକ ଜାତୀୟ ଦଳ, ତାକୁ ପ୍ରବେଶ ଯଦି ଏଇ ମାତ୍ରାରେ ସେ ଦିଆଇ ଦେବେ, ତାହେଲେ ସେମାନଙ୍କର ନିଶ୍ଚିତ ଭାବରେ ମାନ୍ୟତାରେ କ୍ଷୁଣ୍ଣ ହବ।
ଉତ୍ତରପ୍ରଦେଶରେ,
ତେଣୁ ସେମାନେ ଆଜିଠାରୁ ପଦକ୍ଷେପ ନେଲେଣି ଯେ ବର୍ତ୍ତମାନ ଭାରତୀୟ ରାଜନୀତିରେ ଯୋଡ଼ିଏ ମୁଖ୍ୟ ଦଳ, କଂଗ୍ରେସ ଯାହାର 133 ବର୍ଷର ଇତିହାସ, ବିଜେପି ଯାହାର ହଉଛି 38 ବର୍ଷର ଇତିହାସ, ଏଇ ଦିଟି ଦଳ ହଉଛନ୍ତି ମୁଖ୍ୟ ଦଳ। ୟାକୁ ନେଇକରି ଯୋଡ଼ିଏ ଆପଣଙ୍କର ଏନଡିଏ ଏବଂ ୟୁପିଏ ଆଉ ଏନଡିଏ ଯଥାକ୍ରମେ ଗଠିତ ହେଇଛି।
ଦୁଇଟା ପଲିଟିକାଲ ପୋଲ ବର୍ତ୍ତମାନ ନିର୍ଣ୍ଣାୟକ ଭୂମିକା ନେବେ।
ଏଥିରେ ତେଣୁ ଏଇ ଯୋଉ ଦିଟି ଦଳର ଯୋଉମାନେ ଅଂଶୀଦାର ଅଛନ୍ତି, ସେମାନେ ନିଜର ଆଶଙ୍କାରେ ପଡ଼ିଛନ୍ତି ଏବଂ ତାଙ୍କର ଇନସିକ୍ୟୁରିଟି ପ୍ରୋବ୍ଲେମ, ଅସୁରକ୍ଷିତ ଅନୁଭବ କରୁଛନ୍ତି ଏବଂ କୋଉ ପଟକୁ ଗଲେ ଆମେ ଆମର ସମାଜ, ଯାହା କୁଶୱାହା କହିଲେ ଯେ ସିଏ କାହିଁକି ଥିଲେ ବିଜେପିରେ ଏବଂ କାହିଁକି ଗଲେ କଂଗ୍ରେସକୁ, ସେଇଟା ତ ଆଗାମୀ ଦିନରେ କହିବେ। ଏବଂ ଏଲଜେପିର ଯିଏ ଲିଡର ତାଙ୍କର ମନ ଦୁଃଖ ଯେ କୁଶୁଆ ଗଲା ପରେ ତାଙ୍କୁ 4ଟି ସିଟ୍ ଦେଇଥିଲେ, ବର୍ତ୍ତମାନ ତାଙ୍କୁ 6ଟି ସିଟ୍ ଦେବାକୁ କହୁଛନ୍ତି। କିନ୍ତୁ ପୂର୍ବ ପ୍ରତିଶ୍ରୁତି ତାଙ୍କର ହଉଛି ଯେ ତାଙ୍କୁ ରାଜ୍ୟସଭାରେ ଗୋଟେ ଆସାମରୁ ଗୋଟେ ସିଟ୍ ଦିଆଯିବ ଏଲଜେପିକୁ, ଯୋଉ ବିଷୟରେ ବର୍ତ୍ତମାନ ବିଜେପି କିଛି କହୁନି। ଏବଂ ନୀତିଶ କୁମାର ଚାହୁଁଛନ୍ତି ଏଲଜେପି ଯଦି ହାତ ଛଡା ହୁଏ ତାହେଲେ ବିହାରରେ ତାଙ୍କର ଯୋଉ ରାଜନୀତି, କାରଣ ତାଙ୍କର ଯୋଉ ଭୋଟ ବ୍ୟାଙ୍କଟା ଅଛି ସେ ଭୋଟ ବ୍ୟାଙ୍କଟା ୟୁପି ଆଡ଼ିକୁ ପଳେଇବ। ତେଣୁ ଏଇ ଧରଣର ଯୋଉ ଅସୁରକ୍ଷିତ ରାଜନୀତି ଏବଂ ଆଶା ଆଶଙ୍କାରେ ଥିବା ରାଜନୈତିକ ଦଳମାନେ, ବିଜେପି ଏବଂ କଂଗ୍ରେସ, ସେମାନେ କ୍ଷେତ୍ରୀୟ ଦଳଙ୍କ ଭିତରେ ସମଦୂରତ୍ୱ ରଖିବା କିମ୍ବା କ୍ଷେତ୍ରୀୟ ଦଳକୁ ସାଙ୍ଗରେ ନେବା, ଯେମିତିକି ଆପଣଙ୍କର କହିଲେ ଶିବସେନା ଏକାକୀ ଲଢିବ, ଟିଡିପି ଏକ ସୁବିଧାବାଦୀ ପାର୍ଟି, ସେ ଯାହା କଲା, ଏବଂ ଡିଏମକେ ଏଆଇଡିଏମକେ ଉପରେ ଭରସା ନାହିଁ, ଯିଏ ଯୋଉ ଆଡ଼ିକି ବର୍ଷା ସେଇ ଆଡ଼ିକି ସେ ଛତା ଦେଖେଇବା ପାର୍ଟି।
କାରଣ ଦୁଇ ଜଣ ଯାକର ଯିଏ ମାନେ ସବୁଠୁ ବଡ଼ ନେତା ଥିଲେ ସେ ଦୁଇ ଜଣ ଯାକ ବର୍ତ୍ତମାନ ନାହାନ୍ତି।
ଦୁଇ ଜଣ ଯାକ ଯାଇଛନ୍ତି ଏବଂ ବିଶେଷ କରି 2018 ମସିହାରେ କରୁଣାନିଧିଙ୍କର ନିଧନ ହେଇଛି। ତେଣୁ ମୋର କହିବା କଥା, ଏଇ ଧରଣର ଯୋଉ ଏଇ 5-6 ମାସ ରହିଲା ନିର୍ବାଚନ ପାଇଁ, ଏଇ ସମୟରେ ଆପଣମାନେ ଏଇ ଧରଣର ରାଜନୈତିକ ଅଙ୍କ କଷାକଷି ଦେଖିବେ।
ପ୍ରଫେସର ମିଶ୍ର, ଗୋଟେ କଥା ଏଠି କୁହାଯାଇପାରେ କି ଯେ ତିନୋଟି ରାଜ୍ୟର ନିର୍ବାଚନ ଫଳାଫଳ ବ୍ୟାପକ ଭାବରେ ପ୍ରଭାବିତ କରୁଛି ଏଇ ଯେଉଁ ନୂଆ ସମୀକରଣ ତିଆରି ହେଉଛି ବା ଯେଉଁ ନୂଆ ମେଣ୍ଟ ସହଯୋଗୀ ଯାଉଛନ୍ତି ଆଉ ଆସୁଛନ୍ତି?
ନାଇଁ, ଏଠି ଯାହା ଯାଉଛି ଆସୁଛନ୍ତି ଲୋକ ବୁଝୁନାହାନ୍ତି। ଏ ନିର୍ବାଚନରେ ମୁଁ ଜଣେ ରାଜନୀତି ବିଜ୍ଞାନର ଛାତ୍ର ହିସାବରେ ଦେଖୁଛି, ଏ ନିର୍ବାଚନରେ ନେତୃତ୍ୱ ଅପେକ୍ଷା ସମସ୍ୟା ଗୁଡ଼ିକୁ ଲୋକମାନେ ନିଜ ଆକଳନ ଭିତରକୁ ଆଣିଛନ୍ତି। କାରଣ ଆପଣଙ୍କର ଅର୍ବାନ ଭୋଟର ମାନେ ବିଜେପିଠୁ ଦୂରେଇ ଯାଇଛନ୍ତି। ଗ୍ରାମୀଣ ବିକାଶ ଯୋଉ ହେବା ପାଇଁ ଯୋଉ ଆଶ୍ୱାସନା ଦିଆହେଇଥିଲା, ଆଶା ଆଶଙ୍କା ସୃଷ୍ଟି କରାଯାଇଛି ଯେ ଗ୍ରାମୀଣ ବିକାଶ ହେଇନି, କୃଷକର ସମସ୍ୟା, ଚାଷର ସମସ୍ୟା, ଏଗୁଡାକ ସବୁ ଏମାନେ ହ୍ୟାଣ୍ଡେଲ କରିନାହାନ୍ତି। ଅନଏମ୍ପ୍ଲୟମେଣ୍ଟ ବହୁ ମାତ୍ରାରେ ବଢିଯାଇଛି। ତେଣୁ ଦରଦାମ ବୃଦ୍ଧି କି ଅନ୍ୟ ସଂସ୍କାର ପ୍ରକ୍ରିୟାକୁ ଲୋକ ଯାଇନାହାନ୍ତି। କିନ୍ତୁ ଏଇ ସମସ୍ୟାକୁ ଏଇ ତିନିଟା ଯାକ ରାଜ୍ୟର, ବିଶେଷ କରି ବସୁନ୍ଧରା ରାଜ୍ୟଙ୍କ ବିରୁଦ୍ଧରେ ତାଙ୍କ ରାଜ୍ୟ ଥିଲା, କିନ୍ତୁ ସିଏ ତ ଭଲ ଫଳ କରିଛନ୍ତି, ଯେତେ ଆଶା କରାଯାଉଥିଲା ତାଠୁ ଭଲ ପାଇଛନ୍ତି।
ଭଲ ପ୍ରଦର୍ଶନ କଲେ। ହଁ
ଏବଂ ଛତିଶଗଡ଼ରେ ଯୋଉ ପ୍ରକାର ପରିସ୍ଥିତି, ରମଣ ସିଂଙ୍କର ପାଖରେ ଗୋଟେ ବାଡ଼ ଭଳିଆ କିଏ ଗୋଟେ ଲୋକ ଠିଆ ହେଇଛି, ଯାହାଫଳରେ ଅପରିଣାମ ଦର୍ଶିତା ହେଲା ସେ ସରକାରର, ଲୋକଙ୍କର ସମସ୍ୟା ବୁଝିଲେନି। ସେଠି 90 ଭାଗ ହଉଛନ୍ତି ଗ୍ରାମୀଣ ଲୋକ, ତାଙ୍କର ଚାଷୀ ଚାଷ ସମସ୍ୟା ଇଏ ବୁଝିଲେନି। ତାପରେ ସେଠି ଏକ ସ୍ଥିର ସରକାର ଜାଗାରେ ଏକଦମ ଆହୁରି ଏକ ସ୍ଥିର ସରକାର ଆସିଲା। ତେଣୁ କଂଗ୍ରେସ ଜିତିଛି କିନ୍ତୁ ବିଜେପି ହାରିନି ମଧ୍ୟପ୍ରଦେଶରେ। ଏଇ ଧରଣର ଯୋଉ ସ୍ଥିତି, କିନ୍ତୁ ଯୋଉ ମାତ୍ରାରେ ଭୋଟ ସେଠି ବିଜେପି ବିରୁଦ୍ଧରେ ଯାଇଛି, ଯଦି ଏଇ ମାତ୍ରା ରହେ ତାହେଲେ 40-41ଟା ଖଣ୍ଡେ ସିଟ୍ ଏଠି ସେ ହରେଇବ। ଏବଂ ଏଇ 40-41ଟା ସିଟ୍, ଏଇ 40-41 ସିଟ୍ କଂଗ୍ରେସର ଇଜ୍ଜତ।
ପ୍ରଫେସର ମିଶ୍ର, ବଡ଼ କଥା ବର୍ତ୍ତମାନ ହେଉଛି ଯଦି ଆମେ ଏନଡିଏର ମାନେ ମେଣ୍ଟ ଦଳଗୁଡ଼ିକ ଯେଉଁମାନେ ରହିଛନ୍ତି ସେମାନଙ୍କ ବାବଦରେ ମୁଁ ଆପଣଙ୍କର ଟିପ୍ପଣୀ ମାଗେ। ପ୍ରକୃତରେ ଶିବସେନା ଏକାକୀ ନିର୍ବାଚନ ଲଢ଼ିବା ପାଇଁ ଘୋଷଣା କରିଛି, କିନ୍ତୁ ତାର ନୀତିରେ ତାର ନିଷ୍ପତ୍ତିରେ ପରିବର୍ତ୍ତନ ହେବାର ସମ୍ଭାବନା ଆପଣ ଦେଖୁଛନ୍ତି କି ନାହିଁ? କାରଣ ଅନେକ ସମୟରେ ଦେଖାଦେଇଛି ଉଭୟ ଦଳ ଗତଥର ଯେମିତି ଭିନ୍ନ ହେଇକି କେତେକ ଜାଗାରେ ଲଢ଼ିବା ପାଇଁ ନିଷ୍ପତ୍ତି ନେଉଥିଲେ, କେତେ ଜାଗାରେ ଆସନ ବଣ୍ଟା ଛିଡ଼ୁ ନଥିଲା। ଆଗାମୀ ନିର୍ବାଚନରେ ଭାରତୀୟ ଏପଟେ ଦେଖୁଛନ୍ତି ଆପଣ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ କହିଲେଣି ଯେ ଶିବସେନା ଆମକୁ ଛାଡ଼ିବ ନାହିଁ ବୋଲି। ତେଣୁ ଶିବସେନା ଏକାକୀ ଲଢ଼ିବା ନିଷ୍ପତ୍ତିର ପୁନର୍ବିଚାର କରିପାରେ କି? ଏବଂ ଦ୍ୱିତୀୟ କଥା, ଉତ୍ତରପ୍ରଦେଶରେ ମଧ୍ୟ ସମାଜବାଦୀ ପାର୍ଟି, ବିଏସ୍ପି ଏମାନେ କଂଗ୍ରେସ ସହିତ ପୁଣି ଥରେ ଆଲୋଚନା କରିପାରନ୍ତି କି? ଏ ସମ୍ଭାବନା ଉଜ୍ଜୀବିତ ଅଛି କି?
ଶିବସେନା କଦାପି ଏନଡିଏ ଟୁ ଛାଡ଼ିବନି। ଶିବସେନାର ନେତା ସେ ମୋଦି ବିରୋଧୀ, ବିଜେପି ବିରୋଧୀ ନୁହନ୍ତି। ତେଣୁ ମୁଁ ଆଶା କରୁନି ଯେ ଶିବସେନା ଛାଡ଼ିକିରି ପଳେଇବ ବୋଲି, କାରଣ ଶିବସେନାକୁ ଆଉ କେହି ନେବେନି। ଦ୍ୱିତୀୟରେ କଥା ହେଲା, ଏଇ ଯୋଉ 2ଟି ସିଟ୍ ଦେଇଛନ୍ତି, ଯଦି ଏକାଠି ବସି ଆଲୋଚନା କରିଥାନ୍ତେ 80 ସିଟ୍ ଭିତରୁ କଂଗ୍ରେସକୁ 20ଟା ଦେଇଥାନ୍ତେ। ଏ 2ଟି ଦେବା ଫଳରେ ଆଲୋଚନାର ବାଟ ଖୋଲିଲା ଏବଂ କଂଗ୍ରେସ କେବେ ଉତ୍ତରପ୍ରଦେଶକୁ ହାତ ଛଡା କରିବନି। ସେ 2ଟି ହେଉଛି ରାୟବରେଲି ଏବଂ ଆମେଥି, ଏଇ ଯୋଡ଼ିକ ସିଟ୍ ଦେଇଛନ୍ତି।
ଆମେଥି
ତେଣୁ ଏଠି ଗୋଟେ ଏକ ବାର୍ଗେନିଂ ପଲିଟିକ୍ସ ହବ ଏବଂ ଏଇ ଯୋଡ଼ିକ ତିନି ଜଣ ଦଳଙ୍କ ଭିତରେ ଆଲୋଚନା ହବ, କିନ୍ତୁ ତାର ନିଷ୍କର୍ଷ କଣ ହବ ମୁଁ ତ ଜ୍ୟୋତିଷ ନୁହେଁ। କିନ୍ତୁ ଏ 2ଟି ସିଟ୍ ସେମାନେ ଜାଣି ଶୁଣିକି ଛାଡ଼ିଛନ୍ତି ରାୟବରେଲି ଏବଂ ଆମେଥି, ତାଙ୍କର କ୍ୟାଣ୍ଡିଡେଟ୍ ସେଠି ନାହାନ୍ତି। ତେଣୁ କଂଗ୍ରେସର ଏମିତିକା ଦବଦବା ନାହିଁ ଉତ୍ତରପ୍ରଦେଶରେ। ଏମାନଙ୍କ ସାଙ୍ଗରେ ମିଶିକିରି ଯୋଉ କଂଗ୍ରେସ ଦିନେ 85ରୁ 85 ନେଉଥିଲା ଏବଂ ଉତ୍ତରପ୍ରଦେଶ ଗୋଟିଏ ଖଣି ଥିଲା, ପ୍ରଧାନମନ୍ତ୍ରୀ ସୃଷ୍ଟି ହେବାର ଖଣି ଥିଲା, ସେଠି କଂଗ୍ରେସ ତାର ସତ୍ତା ଖୋଜୁଛି। ତେଣୁ ସେଠି ଏମାନଙ୍କ ଉପରେ ସେ ନିର୍ଭର କରିବ, ତାଙ୍କୁ ଧମକେଇ ପାରିବନି। ତେଣୁ ବର୍ତ୍ତମାନ କଂଗ୍ରେସ ବାର୍ଗେନ ସେଠି କରିପାରିବନି, ବରଂ ଅନୁରୋଧ ଅନୁନୟ ବିନୟ କରିବ ଯେ ଆମେ ରାହୁଲ ଗାନ୍ଧୀଙ୍କ ସହାୟତାରେ ଆମେ ନିର୍ବାଚନ ଲଢିବା, ଆମେ ଏକାଠି ମିଶିକି ଗୋଟେ ମହାଗଠବନ୍ଧନ କରିବା। ଏଇ ଧରଣର ଆଲୋଚନା ଆରମ୍ଭ ହବ। ପ୍ରାୟ ମାସକ ଭିତରେ ଏଇ ଜିନିଷ ଗୁଡ଼ିକ ଆମ ନିକଟରେ ସ୍ପଷ୍ଟ ହୋଇଯିବ।
ମହାଗଠବନ୍ଧନର ଯେଉଁ ପରିକଳ୍ପନା କରାଯାଉଛି, ଯଦି କଂଗ୍ରେସ ନେତୃତ୍ୱାଧୀନ ଗୋଟେ ମହାଗଠବନ୍ଧନ ତିଆରି ହେବାକୁ ଯାଉଥାଏ, ଆପଣ ଆଶା କରୁଛନ୍ତି ଏଇ ଯେଉଁ ତିନିଟା ରାଜ୍ୟର ଫଳାଫଳ ଏମିତି ହେବା, ଗଠବନ୍ଧନରୁ କିଏ ଆସିବା ଏବଂ କିଏ ଛାଡ଼ିବା, ଗୋଟେ ପ୍ରତିକୂଳ ପରିସ୍ଥିତି ହେବ କି ନା ମହାଗଠବନ୍ଧନ ସୁରୁଖୁରୁରେ ତିଆରି ହେଇପାରିବ, ସେ ପ୍ରକାର ଗୋଟେ ରାସ୍ତା ଆଗକୁ ଦେଖାଯାଉଛି?
ବର୍ତ୍ତମାନ ଏମାନେ ଭାବୁଛନ୍ତି ବୋଧହୁଏ କିଏ ଗୋଟେ ପ୍ରଧାନମନ୍ତ୍ରୀ ହେଇଯାଉଛି, ଗଠବନ୍ଧନ ହେଲେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ, ମୋଦିକୁ ଟକ୍କର ଦେଲା ଭଳିଆ ପ୍ରାଇମ ମିନିଷ୍ଟରିଆଲ କ୍ୟାଣ୍ଡିଡେଟ୍ କିଏ ହବ। ସେପଟେ ମମତା ବାନାର୍ଜୀଙ୍କର ମହତ ଆକାଂକ୍ଷା ରହିଛି ହବା ପାଇଁ, ଏଇ ଦଳର ନେତୃତ୍ୱ ନେବା ପାଇଁ। ତେଣୁ ମହାଗଠବନ୍ଧନ ଯେ ଏକ ସୁସ୍ଥ ରାଜନୈତିକ ପରମ୍ପରା ସୃଷ୍ଟି କରିବ ଏବଂ ସ୍ଥାୟୀ ସରକାର ଦେବ ଏବଂ ସ୍ଥାୟୀ ନେତୃତ୍ୱ ଦେବ, ଏ ଆଶା ବା ସମ୍ଭାବନା ମୁଁ ଦେଖୁନି।
କିନ୍ତୁ ମହାଗଠବନ୍ଧନଟିଏ ତିଆରି ହେଇପାରିବ ଅନ୍ତତଃ ପକ୍ଷେ ନିର୍ବାଚନ ଲଢ଼ିବା ପାଇଁ, ଏ ପ୍ରକାର ଆଶା ଆପଣ ରଖନ୍ତି କି ଯେ ଗୋଟେ ମହାଗଠବନ୍ଧନ ଅନ୍ତତଃ ପକ୍ଷେ ମମତା ବାନାର୍ଜୀ ହୁଅନ୍ତୁ, ଚନ୍ଦ୍ରବାବୁ ନାଇଡୁ ହୁଅନ୍ତୁ, ରାହୁଲ ଗାନ୍ଧୀଙ୍କ ସମେତ ଏସ୍ପି ଏବଂ ବିଏସ୍ପିକୁ ନେଇକି?
ହଁ, ବିଜେପି ଆଉ ବିଶେଷ କରି ଜେନେରାଲି ବିଜେପି କିମ୍ବା ପର୍ଟିକୁଲାରଲି ମୋଦି ଭୟରେ ହେଇପାରନ୍ତି ଏକାଠି ପାଖାପାଖି। ଏଠି ଯାହା ହବ ଗଠବନ୍ଧନ ହବନି, ଏଠି ସିଟ୍ ଆଡଜଷ୍ଟମେଣ୍ଟ ହବ। ଏ ସିଟ୍ ଆଡଜଷ୍ଟମେଣ୍ଟ ରାଜନୀତିଟା ଭାରତର ଯୋଉ କୋଆଲିସନ ପଲିଟିକ୍ସକୁ ନଷ୍ଟ କରୁଛି, କାରଣ ଏଥିରେ ଆଇଡିଓଲୋଜିକାଲ ତାରତମ୍ୟ ବା ମାନେ ନିକଟତର ନଥାଇକିରି ମଧ୍ୟ ଲୋକମାନେ ସିଟ୍ ଆଡଜଷ୍ଟମେଣ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଆପଣ ତେଜସ୍ୱୀ ଯାଦବଙ୍କ କଥା ଶୁଣୁଥିଲେ, ଆପଣ କୁଶୱାହାଙ୍କ କଥା ଶୁଣୁଥିଲେ, ଆପଣ ଉଦ୍ଧବ ଠାକରେ ତ ପ୍ରତି ଅଲ୍ଟରନେଟ୍ ଡେରେ କଣ କଣ କହନ୍ତି, ଏବଂ ସେମିତିକା ଇଏ ସମ୍ପୂର୍ଣ୍ଣ ମୋଦି ବିରୋଧୀ, ବିଜେପି ବିରୋଧୀ ନହେଲେ ବି ମୋଦି ଏବଂ ଅମିତ ଶାହ ବିରୋଧୀ ହେଉଛନ୍ତି ଆପଣଙ୍କର ମମତା ବାନାର୍ଜୀ। ତେଣୁ ଏମାନେ କେବଳ ସିଟ୍ ଆଡଜଷ୍ଟମେଣ୍ଟ, ତାଙ୍କ ଦୁର୍ଗକୁ ସେ ସମ୍ଭାଳିକି ରଖିବେ। ବର୍ତ୍ତମାନ ଆଞ୍ଚଳିକ ଦଳମାନେ ତାଙ୍କ ଦୁର୍ଗକୁ ସମ୍ଭାଳିକି ରଖିବା ପାଇଁ ଉଦ୍ୟମ କରିବେ, ଯାହା ଫଳରେ ଏ ଯୋଉ ମହାଗଠବନ୍ଧନର ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟା ବାଧାପ୍ରାପ୍ତ ହବ।
ଧନ୍ୟବାଦ ପ୍ରଫେସର ମିଶ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଏ ପ୍ରସଙ୍ଗଟିକୁ ଆଜି ରଖିଛୁ ପ୍ରମୁଖ ପ୍ରସଙ୍ଗ ହିସାବରେ ଯେ ବଦଳୁଛି ସମୀକରଣ, ଏହି ଦୃଷ୍ଟିରୁ ଚିନ୍ତା କରାଯାଇପାରେ ଯେ ତିନୋଟି ରାଜ୍ୟର ନିର୍ବାଚନ ସାମ୍ନାକୁ ଆସିଲା, ବିଶେଷ କରିକି ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼। ଯଦିଓ ତେଲେଙ୍ଗାନା ଦ୍ୱିତୀୟ ଥର ପାଇଁ ଟିଆର୍ଏସ୍ କ୍ଷମତାକୁ ଆସିଛି ଏକ ପ୍ରାନ୍ତୀୟ ଦଳ ଭାବେ, ଏବଂ ମିଜୋରାମରେ ମଧ୍ୟ ସେ ପ୍ରକାର ଭାବରେ ଗୋଟିଏ ଫଳାଫଳ ଦେଖିବାକୁ ମିଳିଛି, ଏକ ଆଞ୍ଚଳିକ ଦଳ ସପକ୍ଷରେ ମତାମତ ଯାଇଛି। କିନ୍ତୁ ବଡ଼ ପ୍ରସଙ୍ଗ ହେଉଛି ଯେ ତିନୋଟି ହିନ୍ଦୀ ଭାଷାଭାଷୀ ଅଞ୍ଚଳ ବୋଲି ଯାହାକୁ କୁହାଯାଉଛି, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନ, ଏ ତିନୋଟିର ଯେଉଁ ଫଳାଫଳ ସାମ୍ନାକୁ ଏବେ ଆସିଲା, ଇଏ ଆଉ ଟିକେ ଆଶା ବଢ଼େଇ ଦେଲା। ଯେଉଁମାନେ କ୍ଷେତ୍ରୀୟ ଦଳ, ପ୍ରାନ୍ତୀୟ ଦଳ ବା ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକ ଅଛନ୍ତି, ସେମାନେ ଭୟଭୀତ ମଧ୍ୟ ଏଥିରେ ହେଇଛନ୍ତି ଯେ ଏକାକୀ ଯଦି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଦଖଲ କରିପାରୁଛି ତାହେଲେ କଂଗ୍ରେସ ନ କରିପାରିବ। ଏ ପ୍ରକାର ସ୍ଥିତି ଆଉ ନାହିଁ, କାରଣ କଂଗ୍ରେସ ଯେଉଁଭଳି ଭାବରେ ଆଶା ରୂପକ ଫଳ ଏଠି କରିଛି ଏବଂ ବିଶେଷ କରିକି ଛତିଶଗଡ଼ରେ ଯେଉଁ ଫଳାଫଳଟି ଆସିଲା ସେ ସମସ୍ତଙ୍କୁ ଚମତ୍କୃତ କଲା ଭଳି ଏକ ଫଳାଫଳ, କାରଣ କଂଗ୍ରେସ ବି ଆଶା କରିନଥିଲା ଏତେ ସଂଖ୍ୟକ ଆସନ ପାଇବ ବୋଲି, ଏବଂ ଯେଉଁ ପ୍ରସଙ୍ଗକୁ ନେଇକି ନିର୍ବାଚନ ଲଢ଼ାଯାଉଥିଲା ଆଶା ବି କେହି କରିନଥିଲେ ଯେ ଗୋଟେ ଏକତରଫା ଫଳ ଅନ୍ତତଃ ପକ୍ଷେ ଛତିଶଗଡ଼ରେ ଦେଖିବାକୁ ମିଳିବ ବୋଲି। ତେଣୁ କ୍ଷେତ୍ରୀୟ ବା ପ୍ରାନ୍ତୀୟ ଦଳଗୁଡ଼ିକ ବର୍ତ୍ତମାନ ଚିନ୍ତା କରୁଛନ୍ତି ନୂଆ ସମୀକରଣରେ ନିଜର ସ୍ଥାନ କ'ଣ ହେବ। ପ୍ରାଥମିକତା ତାଙ୍କର ହେଇପାରେ ନିଜ ରାଜ୍ୟରେ ଆଞ୍ଚଳିକ ଦଳଗୁଡ଼ିକ ଚାହିଁବେ ଯଥାସମ୍ଭବ ଅଧିକ ଆସନ ନେଇକି ଲଢ଼ିବା ପାଇଁ, ଅଧିକ ଆସନ ଜିତିବା ପାଇଁ, କାରଣ ସେମାନଙ୍କ ପାଖରେ ଗୋଟିଏ ବାର୍ଗେନିଂ ପାୱାର ରହିବ ଯେ ଯଦି କ୍ଷମତାସୀନ ସେମାନେ ହୁଅନ୍ତି, କୌଣସି ଦଳ ତାଙ୍କୁ କ୍ଷମତାସୀନ ହେବା ପାଇଁ ସହଯୋଗ ମାଗେ, ତାହେଲେ ସେ ବାର୍ଗେନିଂ ପାୱାରଟି ତାଙ୍କ ପାଖରେ ଅଧିକ ରହୁ। ଏକଥା ପ୍ରାନ୍ତୀୟ ଦଳଗୁଡ଼ିକ ଚାହିଁବା ସ୍ୱାଭାବିକ କଥା, ଯେଉଁଥିପାଇଁ କି ଏବଂ ଆଶା ଓ ଆକାଂକ୍ଷାକୁ ଦେଖିକି ଯେଉଁ ପ୍ରକାର ଗୋଟିଏ ଲଢ଼େଇ 2019ରେ ଦେଖିବାକୁ ମିଳିବ, ତାର ଗୋଟିଏ ବଡ଼ ସୂଚନା ବା ପ୍ରାକ୍ ସୂଚନା ବର୍ତ୍ତମାନ ମିଳିଲାଣି। ଏନ୍ଡିଏ ଛାଡ଼ିବା, କିଛି ଘଟକ ଦଳ ଏନ୍ଡିଏକୁ ଛାଡ଼ୁଛନ୍ତି ଏବଂ ୟୁପିଏକୁ ଯାଉଛନ୍ତି, ୟୁପିଏ ସହିତ ରହିବା ପାଇଁ ଘୋଷଣା କରି ପୁଣି କିଛି ଦଳ ନିଜକୁ ସଶକ୍ତ କରିବାର ଉଦ୍ୟମ କରି ୟୁପିଏଠୁ ଟିକିଏ ସମଦୂରତା ରକ୍ଷା କରିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି ଅନେକ ରାଜନୈତିକ ଦଳ। ତେଣୁ ଆଶା ଆଶଙ୍କା ଯେତିକି ନୁହେଁ, ଅନେକ ସମ୍ଭାବନା ମଧ୍ୟ ତିଆରି କରୁଛି ଏ ଯେଉଁ ମେଣ୍ଟ ରାଜନୀତି ବା ନୂଆ ସମୀକରଣକୁ ନେଇକି। ଏ ବାବଦରେ ଆମେ ଅଧିକ ଚର୍ଚ୍ଚା କରିବା, କିନ୍ତୁ ଏ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ନ୍ୟୁଜ୍ ପଲ୍ସକୁ, ଯେଉଁଠି ଆମେ ଚର୍ଚ୍ଚା କରୁଛନ୍ତି ଏବଂ ବିଶ୍ଳେଷଣ କରୁଛନ୍ତି ବଦଳୁଥିବା ସମୀକରଣକୁ ନେଇକି। ଏବଂ ଏଇ ଯେଉଁ ସମୀକରଣ ବଦଳିବାର ଆଭାସ ବର୍ତ୍ତମାନ ଦେଖାଦେଇଛି, ଏହା ଆହୁରି ବ୍ୟାପକ ହେବ, ଯେପରିକି ଏନ୍ଡିଏରୁ ଅଂଶୀଦାର ଦଳଗୁଡ଼ିକ ଗୋଟିଏ ପରେ ଗୋଟିଏ ବାହାରର ରାସ୍ତା ଦେଖୁଛନ୍ତି ଏବଂ ୟୁପିଏ ସହିତ କେଉଁମାନେ ରହିବେ ତାହା ଏପର୍ଯ୍ୟନ୍ତ ମଧ୍ୟ ଧୀରେ ଧୀରେ ଅସ୍ପଷ୍ଟ ରହିଛି। ଏଇଥିପାଇଁ ଉତ୍ତରପ୍ରଦେଶରେ ଯେତେବେଳେ ଏକପାଖିଆ ଭାବରେ ସମାଜବାଦୀ ପାର୍ଟି ଏବଂ ବିଏସ୍ପି ଉଭୟ ନିଜ ନିଜ ଭିତରେ ଆସନ ବୁଝାମଣା କରିଛନ୍ତି ଏବଂ କଂଗ୍ରେସକୁ ମାତ୍ର 2ଟି ଲୋକସଭା ଆସନ ସେମାନେ ଛାଡ଼ିଛନ୍ତି। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଆଗାମୀ ସମୟରେ ଏ ଚିତ୍ର ବଦଳିପାରେ, ଏ ସମୀକରଣ ବଦଳିପାରେ, ଅନେକ ନୂଆ ଦଳ ମଧ୍ୟ ସାମିଲ ହୋଇପାରନ୍ତି ଏବଂ ବର୍ତ୍ତମାନ ଯେଉଁମାନେ ପ୍ରମୁଖ ଭୂମିକା ନେଉଛନ୍ତି ହୁଏତ ସେମାନଙ୍କର ଭୂମିକାରେ ମଧ୍ୟ ପରିବର୍ତ୍ତନ ଦେଖାଦେଇପାରେ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଡକ୍ଟର ଅଂଶୁମାନ ବେହେରା, ଆସିଷ୍ଟାଣ୍ଟ ପ୍ରଫେସର NIASର। ଡକ୍ଟର ବେହେରା, ପ୍ରକୃତରେ ଉତ୍ତରପ୍ରଦେଶରେ ଯେଉଁ ସ୍ଥିତି ଆଜି ଉତ୍ପନ୍ନ ହେଇଛି, ସମାଜବାଦୀ ପାର୍ଟି ଏବଂ ବିଏସ୍ପି, ଅଖିଳେଶ ମାୟାବତୀ, ଇଏ ଯେଉଁଭଳି ଭାବରେ ନିଜ ପାଇଁ ଆସନଗୁଡ଼ିକୁ ବାଛି ନେଇଯାଇଛନ୍ତି, ଅନ୍ୟପଟେ ଉପେନ୍ଦ୍ର କୁଶୱାହା ଏନ୍ଡିଏ ଛାଡ଼ିବା ଏବଂ ଏଲ୍ଜେପି ଛାଡ଼ିବ ଛାଡ଼ିବ ବୋଲି ସଂକେତ ଦେବା, ଉଭୟ ଦଳ, ଉଭୟ ମାନେ ଜାତୀୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଉଭୟଙ୍କୁ ଅସୁବିଧାରେ ପକାଇବ ନା ନାହିଁ? ଆଗାମୀ ସମୟରେ ଉଭୟ ଦଳ ଯେଉଁମାନଙ୍କୁ ନେଇକି ନିର୍ବାଚନ ଲଢ଼ିବାକୁ ଚାହିଁଥିବେ ବା ନିଜର ପ୍ଲାନିଂ ବା ନିଜର ଷ୍ଟ୍ରାଟେଜି ତିଆରି କରିଥିବେ, ସେମାନଙ୍କୁ ପୁଣି ଥରେ ପରିବର୍ତ୍ତନ କରିବାକୁ ପଡ଼ିପାରେ।
ଆଜ୍ଞା ନମସ୍କାର ଦୁର୍ଗା ବାବୁ।
ହଁ,
ଏଇ ଯୋଉ ଆପଣ ଯୋଉ ବିଷୟଟି ଉପସ୍ଥାପନ କରୁଛନ୍ତି ଯେ ଏଇ ଯୋଉ ପିଉସୀ ଆଉ ପୁତୁରାଙ୍କର କୋଏଲିସନ ହେଲା ଉତ୍ତରପ୍ରଦେଶରେ, ହେଲା, ସେଥିନେଇ ମୁଁ ଯାହା ଦେଖୁଛି ବିଜେପି ପାଇଁ ଏଇଟା ତ ସାମାନ୍ୟତମ ଚିନ୍ତାର କାରଣ, କିନ୍ତୁ ସେମିତି କିଛି ବହୁତ ବଡ ଚିନ୍ତାର କାରଣ ନୁହେଁ। ତା ପାଇଁ ମୁଁ ଆପଣଙ୍କ ସମ୍ମୁଖରେ କିଛି ପରିସଂଖ୍ୟାନ ପ୍ରସ୍ତୁତ କରିବି, ଯେ କିଛି ଷ୍ଟାଟିଷ୍ଟିକ୍ସ ଆପଣଙ୍କୁ ଯୋଗେଇ ଦେବି। ଆପଣ ଯଦି 2014 ଇଲେକ୍ସନକୁ ଆପଣ ଯିବେ, ଜେନେରାଲ ଇଲେକ୍ସନକୁ, ଲୋକସଭା ଇଲେକ୍ସନକୁ ଆପଣ ଯିବେ, ଆପଣ ଦେଖିବେ ବିଜେପି ହଉଛି ଏମିତି ଗୋଟିଏ ପାର୍ଟି ଯାହାର 14% ମାନେ ଜାତୀୟ ସ୍ତରରେ ମାନେ 14% ମାନେ ଭୋଟ ବଢିଛି। ଆପଣ ଦେଖିବେ ବିଏସପି ର ମାନେ 6%ରୁ 4% କମିଛି। ସେହିପରି କଂଗ୍ରେସର 28, 29%ରୁ 19%, 10% କମିଛି। ଯଦି ଆପଣ ଏଇ ପ୍ରକାର ପରିସଂଖ୍ୟାନକୁ ଆପଣ ମାନେ କୁ ନେବେ, ଆପଣ ଦେଖିବେ ଯେ ବିଜେପି ହଉଛି ଏକମାତ୍ର ପାର୍ଟି ଯିଏକି 2014 ମୋଦି ମାନେ ସମ୍ଭାଳିବା ଦାୟିତ୍ୱ ସମ୍ଭାଳିବା ପର ପରଠାରୁ ଆପଣ ଦେଖିବେ ଯେ ବିଜେପି ହଉଛି ଏକମାତ୍ର ପାର୍ଟି, ଆପଣଙ୍କର ଆଞ୍ଚଳିକ ଇଲେକ୍ସନ ନିର୍ବାଚନ ହଉ କିମ୍ବା ଜାତୀୟ ସ୍ତରରେ ନିର୍ବାଚନ ହଉ, ଏକମାତ୍ର ପାର୍ଟି 2014ରୁ 2018 ପର୍ଯ୍ୟନ୍ତ ମାନେ କ୍ରମାଗତ ଭାବରେ ତାଙ୍କର ଭୋଟ ସେୟାରଟି ବଢି ଚାଲିଛି, ବୁଝିଲେ ତ? ଆପଣ ଯଦି ବର୍ତ୍ତମାନ ଦୁଇଟି ତିନୋଟି ଯୋଉଟା କି ହିନ୍ଦୀ ବେଲ୍ଟ ବୋଲି କୁହାହଉଛି, ତିନୋଟି ରାଜ୍ୟରେ ଇଲେକ୍ସନ ରେଜଲ୍ଟକୁ ଆପଣ ଦେଖିବେ, ବିଜେପିର ଭୋଟ ସେୟାର ସେମିତି କିଛି କମିନି। ଆପଣ ଯଦି ଦେଖିବେ, ମାନେ ଏଇଟା ଗୋଟେ ମାନେ ଆପଣ ଗୋଟେ ପାରାଡକ୍ସ ବୋଲି କହିପାରିବେ ଇଣ୍ଡିଆନ ଗଣତନ୍ତ୍ରରେ ଯେ ମଧ୍ୟପ୍ରଦେଶରେ ବିଜେପିର ଭୋଟ ସେୟାର ଅଧିକା କିନ୍ତୁ ସିଟ୍ କମ ମିଳିଛି। ଆପଣ ଯଦି ସେଇ ପ୍ରକାର ସବୁ ମାନେ ପରିସଂଖ୍ୟାନ ଷ୍ଟାଟିଷ୍ଟିକ୍ସକୁ ଆପଣ ମାନେ ତାର ଗୋଟେ ଡିସ୍କସନ ଆଲୋଚନାକୁ ନେବେ, ଆପଣ ଦେଖିବେ ଯେ ଏନଡିଏ କୁ କୋଉ ପ୍ରକାର ଦଳ ଏପର୍ଯ୍ୟନ୍ତ ଛାଡିକି ଯାଇଛନ୍ତି, ଯେ ଆପଣଙ୍କର ଉପେନ୍ଦ୍ର କୁଶୱାହା ଭଳି ଗୋଟେ ମାନେ ସବ୍ ରିଜନାଲ ପାର୍ଟି, ମାନେ ସେ ତ ଆଞ୍ଚଳିକ ବୋଲି ବି କୁହାଯିବନି, ଗୋଟେ ସବ୍ ରିଜନାଲ ପାର୍ଟି ବୋଲି ତାକୁ କୁହାଯିବ, ଛୋଟ ରାଜନୈତିକ ଦଳ ଆଜ୍ଞା, ସେଇଟା ଛାଡ଼ିଛନ୍ତି।
ଛୋଟିଆ ରାଜନୈତିକ ଦଳ ଗୋଟିଏ, ଛୋଟିଆ କ୍ଷତ୍ରିୟ ଦଳ ଗୋଟିଏ।
କିନ୍ତୁ ଆପଣ ଯଦି ଦେଖିବେ 2014ରେ ବିଜେପି ପାଖରେ ଜେଡିୟୁ ନଥିଲା, 2014ରେ ବିଜେପି ପାଖରେ ଜେଡିୟୁ ଅଛି, ବୁଝିଲେ କି? ଜେଡିୟୁ ଯେକୌଣସି ଗୋଟେ ଦିନରେ ଆପଣ ଯଦି ଉପେନ୍ଦ୍ର କୁଶୱାହାକୁ ନେଇକି ନୀତିଶ କୁମାରଙ୍କ ସହିତ ତୁଳନା କରିବେ, ଆପଣ ଦେଖିବେ ବିଜେପିର ପଲଡାଟା ଟିକେ ଭାରି ଅଛି, ବୁଝିଲେ? ସେଇ ସବୁ ଦୃଷ୍ଟିକୁ ଯଦି ମୁଁ ଦେଖୁଛି, ଆପଣଙ୍କର ଅକାଳୀ ଦଳ ଯାଇନି। ଆପଣ ଗୋଟେ ମାନେ ମୁଁ ଶୁଣୁଥିଲି ପ୍ରଫେସର ସୂର୍ଯ୍ୟ ସାର୍ଙ୍କୁ ଶୁଣୁଥିଲି, ସିଏ ଯୋଉ କଥାଟି କହିଲେ, ଆପଣ ଦେଖିବେ ଯେ ଶିବସେନା ଯୋଉ ମାନେ ଗୁଜବ ସବୁ ସୃଷ୍ଟି ହଉଛି ଯେ ଶିବସେନା ଛାଡିକି ପଳେଇ ଗଲାଣି ଏନଡିଏ କୁ, କିମ୍ବା ବାରମ୍ବାର ମୋଦିକୁ ବିରୋଧ କରୁଛି। ତା ବିରୋଧ କରିବାର କାରଣ ହଉଛି ଯେ ଏଇଟା ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ। ମାନେ ଗତକାଲିର ଯଦି ଆପଣ ମାନେ ନ୍ୟୁଜକୁ ଦେଖିବେ ଯେ ତାଙ୍କର ଅଲମୋଷ୍ଟ ମାନେ ସିଟ୍ ସେୟାର ଆପଣଙ୍କର ଯୋଉ ମାନେ ରାଜ୍ୟରେ ନିର୍ବାଚନ ସିଟ୍ ସେୟାର ମାନେ ଅଲମୋଷ୍ଟ ସରିଲାଣି, ଗୋଟେ ଦିଟା ସିଟ୍ ପାଇଁ ଏପଟ ସେପଟ ଗଣ୍ଡଗୋଳ ଲାଗିଛି।
କାରଣ ରାଷ୍ଟ୍ରୀୟ ଅଧ୍ୟକ୍ଷ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏକଥା ସ୍ପଷ୍ଟ କରିଛନ୍ତି ଯେ ଶିବସେନା ଆମ ସହିତ ରହିବ। ତେଣୁ ଏ ପ୍ରକାର ଆଶା ପୋଷଣ ଯେତେବେଳେ ଗୋଟିଏ ଦଳର ମୁଖ୍ୟ କରୁଛନ୍ତି, ତାମାନେ ଅଧିକ ଏଥିରୁ ବୁଝାପଡ଼ୁଛି ଯେ ଶିବସେନା ତାଙ୍କ ଭାରତୀୟ ଜନତା ପାର୍ଟି ସହିତ ରହିଛି।
ନିଶ୍ଚିତ ଭାବରେ ଶିବସେନା ଆପଣ ଦେଖନ୍ତୁ, ଶିବସେନା ଦେଖନ୍ତୁ, ଆପଣ ୟୁପି କୁ ଆସିବା, ୟୁପି ବିହାର ଭଳି ଦୁଇଟି ରାଜ୍ୟକୁ ଆପଣ ଯଦି ଦେଖିବେ, ବର୍ତ୍ତମାନ ୟୁପିରେ ମାନେ ସମସ୍ୟା ଏପରି ସୃଷ୍ଟି ହେଇଛି ଯେ ବିଏସପି ଆଉ ଏସପି ଏ ଦି ଜଣଙ୍କର ଯଦି ଭୋଟ ସେୟାର ମିଶାଯାଏ 2014କୁ ନେଇକି ଯଦି ଆପଣ ଦେଖିବେ, ତାପରେ ଆପଣଙ୍କର ଷ୍ଟେଟ ମାନେ ରାଜ୍ୟ ନିର୍ବାଚନକୁ ଆପଣ ଦେଖିବେ, ବିଜେପିର ଭୋଟ ସେୟାର ମାନେ ଏସପି ବିଏସପି ଦୁଇଟାକୁ ମିଶେଇକି ବହୁତ ଅଧିକ। ମୁଁ ଆପଣଙ୍କର ଗୋରଖପୁର ହଉ କିମ୍ବା ଆଉ ଗୋଟେ ଯୋଉ ଉପନିର୍ବାଚନ ହେଲା ତା ବିଷୟରେ ମୁଁ କିଛି ଅଧିକା ମନ୍ତବ୍ୟ ଦେବାକୁ ଚାହୁଁନି, କାହିଁକିନା ତାକୁ ବହୁତ ମାନେ ଅତିରଞ୍ଜିତ କରାହେଇଛି, ଆପଣଙ୍କୁ ମିଡିଆରେ ପ୍ରସ୍ତୁତ କରାହେଇଛି, କାହିଁକିନା ସେଟା ଗୋଟେ ବିଜେପି ବିରୋଧୀ ରେଜଲ୍ଟ ଆସିଛି ବୋଲି। ଆପଣ ଯଦି ଦେଖିବେ ଗୋରଖପୁର ହଉ କିମ୍ବା ଫୁଲପୁର ହଉ, ହେଲା ତ ଗୋରଖପୁର ସିଟଟି କଣ ପାଇଁ ବିଜେପି ହାରିଲା? କାହିଁକିନା ଗୋରଖପୁର ହଉଛି ଗୋଟେ ସେଟା ଆପଣ ଗୋଟେ ଐତିହାସିକ ଜାଗା ଯୋଉଥିରେ କି ଆପଣଙ୍କର ସିଡ୍ୟୁଲ କାଷ୍ଟ ହୁଅନ୍ତୁ କିମ୍ବା ଅଦର ବ୍ୟାକୱାର୍ଡ କାଷ୍ଟ, ସେଇଟା ସେ ସିଟଟା ରିଜର୍ଭ। ସେଇଥିପାଇଁ ବିଜେପି ଆପଣ ଯଦି ଦେଖିବେ ଆପଣଙ୍କର ଯୋଗୀ ଆଦିତ୍ୟନାଥ, ସେ କୌଣସି ବିଷ୍ଟ ମାନେ ସେ ରାଜପୁତ କିମ୍ବା ଠାକୁର ଆଇଡେଣ୍ଟିଟି ପରିଚୟ ନେଇକି ସେ ଲଢୁନଥିଲେ, ସିଏ ଆପଣଙ୍କର ସେ ମଠ ଆଇଡେଣ୍ଟିଟି ନେଇ ଲଢୁଥିଲେ। ସେ ଯୋଉ ମଠ, ସେ ମଠଟା ଦର୍ଶାଏ ଯେ ଏଇଟା ହଉଛି ମାନେ ଆପଣଙ୍କର ଯୋଉ ଛୋଟ ମାନେ ନିମ୍ନ ସ୍ତରରେ ଯୋଉମାନେ ସମାଜରେ ଅଛନ୍ତି ସେମାନଙ୍କୁ ଏମ୍ପାୱାର କଲା ଭଳିଆ ଜାଗା। ଯେତେବେଳେ ଗୋଟେ ବ୍ରାହ୍ମଣକୁ ଟିକେଟ ଦିଆଗଲା, ସେଠି ଗୋଟେ ଜାତି ସମୀକରଣ ଦୃଷ୍ଟିରୁ ସେଠି ବିଜେପି ହାରିଗଲା, ବୁଝିଲେ କି? ଏଥିରେ ମୁଁ ଦେଖୁନି ଏଇଟା।
ଗୋଟେ ବ୍ରଡର ସେନ୍ସରେ ଯଦି ଡକ୍ଟର ବେହେରା ଯଦି ଦେଖାଯାଏ, ଗୋଟେ ବ୍ରଡର ସେନ୍ସରେ ବର୍ତ୍ତମାନ ଏ ପ୍ରକାର ଗୋଟିଏ ନୂଆ ଇକ୍ୱେସନ ଏମର୍ଜ ହେବ କି? ମାନେ କଂଗ୍ରେସ ଯାହାକୁ ଚାହୁଁଛି ନେଇକି ଗଠବନ୍ଧନ କରିବା ପାଇଁ, ହୁଏତ ସେମାନେ ସେଥିରୁ ଖସି ଯାଇପାରନ୍ତି। ଭାରତୀୟ ଜନତା ପାର୍ଟି ଭାବୁଛି ଯେଉଁମାନେ ତା ସହିତ ଶେଷ ପର୍ଯ୍ୟନ୍ତ ରହିବେ ବୋଲି 2019 ଲଢ଼େଇରେ, ହୁଏତ ସେଥିରେ ବି କିଛି ପରିବର୍ତ୍ତନ ହେଇପାରେ, କିଛି ନୂଆ ଦଳ ଯୋଗ ଦେଇପାରନ୍ତି, କିଛି ପୁରୁଖା ଦଳ ହୁଏତ ମେଣ୍ଟ ଛାଡ଼ି ପାରନ୍ତି।
ଆଚ୍ଛା, ଆପଣ ଯଦି ମାନେ କଂଗ୍ରେସ ଆଉ ବିଜେପି ଭିତରେ ଗୋଟେ ତୁଳନାତ୍ମକ ବିଶ୍ଳେଷଣ କରିବେ, ହଁ, ଯଦି ଆପଣ ସେଠି ଗୋଟେ ତୁଳନାତ୍ମକ ବିଶ୍ଳେଷଣ କରିବାକୁ ଚାହିଁବେ, ବର୍ତ୍ତମାନ ଆପଣ ଦେଖିବେ 1970 ମସିହାର କଂଗ୍ରେସ ଯାହା ଥିଲା, 2018ରେ ବିଜେପି ହଉଛି ସେଇଆ।
ହଁ, ଚିତ୍ରଟା ଉପସ୍ଥାପନ କରିବାକୁ ଚାହିଁବା। ହଁ,
ଆପଣଙ୍କର ପଞ୍ଚାୟତ ଠାରୁ ନେଇକି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ବିଜେପିର ଦବଦବା ଏମିତି ରହିଛି ଯେ ବିଜେପିକୁ ଛୋଟ ପାର୍ଟିଙ୍କର ଲୋଡା, ମାନେ ବିଜେପି ପାଖକୁ ଛୋଟ ପାର୍ଟି ଆସିବେ। କିନ୍ତୁ କଂଗ୍ରେସର ସ୍ଥିତି ଏମିତି ହେଇଯାଇଛି, ଆପଣ ଯଦି କର୍ଣ୍ଣାଟକର ନିର୍ବାଚନ ଫଳାଫଳକୁ ମାନେ ବିଶ୍ଳେଷଣକୁ ନେବେ, ଆପଣ ଦେଖିବେ 35ଟା ସିଟ୍ ପାଇକି ଜେଡିଏସ୍ ଚିଫ ମିନିଷ୍ଟର ବନୁଛି, 70ଟା ସିଟ୍ ପାଇ କଂଗ୍ରେସ ମାନେ ତାଙ୍କର ଗୋଟେ ଏଲଆଇ ବନିକି ବସୁଛି, ଯୋଉଠିକି ମାନେ ଦେବେଗୌଡା ତାଙ୍କର ଦିଟା ପୁଅ ମିଶିକି କଂଗ୍ରେସ ଉପରେ ହୁକୁମାତି କରୁଛନ୍ତି ସିଦ୍ଧରାମୟା ଭଳିଆ ଲିଡର ଥିଲାବେଳେ, ବୁଝିଲେ କି? ତାହେଲେ କଂଗ୍ରେସର ସ୍ଥିତି ଏମିତି ଅବସ୍ଥାକୁ ଆସିଛି ସେ ବର୍ତ୍ତମାନ ଯାଇକି ଟିଡିପି ଭଳିଆ ଗୋଟେ ଆଣ୍ଟି ତେଲେଙ୍ଗାନା ମାନେ ଫୋର୍ସ, ଯୋଉଟା କି ତେଲେଙ୍ଗାନାରେ ମାନେ ଟିଡିପି କୁ ଦେଖାଯାଏ ଗୋଟେ ଆଣ୍ଟି ତେଲେଙ୍ଗାନା ଫୋର୍ସ, ତା ସହିତ ଯାଇକି ଗୋଟେ ମେଣ୍ଟ ଗଢିକି ମାନେ ବିପର୍ଯ୍ୟସ୍ତ ପରିସ୍ଥିତିରେ ସେ ଆପଣଙ୍କର ତେଲେଙ୍ଗାନାରେ ହାରୁଛି।
କିନ୍ତୁ
ନହେଲେ କଂଗ୍ରେସର ଭୋଟ ବ୍ୟାଙ୍କ ବହୁତ ଭଲ।
ଆଶା କରାଯାଇପାରେ ଯେ ଏଇ ଯେଉଁ ରାଜନୈତିକ ପାଣିପାଗ ବଦଳିବାର ଯଥେଷ୍ଟ ସମ୍ଭାବନା ରହିଛି।
ହଁ,
ଭାରତୀୟ ଜନତା ପାର୍ଟିକୁ ଛାଡ଼ିଥିବା ଲୋକ ହୁଏତ ଫେରିପାରନ୍ତି, ଭାରତୀୟ ଜନତା ପାର୍ଟି ସହିତ ଥିବା ଲୋକ ବି କିଛି ପରିବର୍ତ୍ତନ କରିପାରନ୍ତି ଶେଷ ମୁହୂର୍ତ୍ତରେ। ଆସନ ବୁଝାମଣା ଯେତେବେଳେ ନ ଛିଡ଼ିବ ବା ତାଙ୍କର ମୌଳିକ ଦାବିଗୁଡ଼ିକ ଯେତେବେଳେ ଛୋଟ ଛୋଟ ବା କ୍ଷତ୍ରିୟ ଦଳଗୁଡ଼ିକ ଯେଉଁଠି ଅଧିକ ପୂରଣ ହେବାର ସୁଯୋଗ ପାଇବେ, ସେମାନେ ସେ କ୍ଷେତ୍ରରେ ବଦଳେଇବେ ମେଣ୍ଟ।
ନିଶ୍ଚିତ। ଦେଖନ୍ତୁ, ମାନେ ଆଜିଠାରୁ ନେଇକି 2000 ମାନେ ମେ ମାସ ପର୍ଯ୍ୟନ୍ତ ରାଜନୈତିକ ପାଣିପାଗର ତାର ଫ୍ଲକ୍ଚୁଏସନ ହେଇ ଚାଲିବ, ତାର ମାନେ ସବୁଦିନ ହେଇ ଚାଲିବ। କିନ୍ତୁ ମାନେ ବିଜେପି ଯୋଉ ପରିସ୍ଥିତିରେ ଅଛି ସେ ବହୁତ କିଛି ହୁଏତ ମାନେ କମ୍ପ୍ରମାଇଜ କରିନପାରେ।
ୟେସ୍,
ସେଇ ଦୃଷ୍ଟିରୁ ଆପଣ ଦେଖିବେ ଛୋଟ ଛୋଟ ଆଞ୍ଚଳିକ ଦଳ ମାନେ ନିଶ୍ଚିତ ଭାବରେ
କଂଗ୍ରେସ ଅଧିକ ଭାବରେ କମ୍ପ୍ରମାଇଜ କରିପାରେ କ୍ଷତ୍ରିୟ ଦଳଗୁଡ଼ିକ ସହିତ, ଏ ପ୍ରକାର ସମ୍ଭାବନାକୁ ଏଡ଼େଇ ଦେଇ ହେବା ନାହିଁ।
କଂଗ୍ରେସ ନିଜର ଅସ୍ତିତ୍ୱ ବଞ୍ଚେଇବା ପାଇଁ ସେ ନିହାତି ଛୋଟ ଯେକୌଣସି ପ୍ରକାର କମ୍ପ୍ରମାଇଜ କରିବା ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ହଁ, ଯେକୌଣସି ପ୍ରକାର ସର୍ତ୍ତକୁ ମଧ୍ୟ ଗ୍ରହଣ କରିପାରେ। ଧନ୍ୟବାଦ ଡକ୍ଟର ବେହେରା ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ବଦଳୁଛି ସମୀକରଣ, ଅର୍ଥାତ୍ ଆସୁଛି ଆଗକୁ ସାଧାରଣ ନିର୍ବାଚନ, ତେଣୁ ସମୀକରଣ ବଦଳିବାର ଆଭାସ ଏବେଠାରୁ ମିଳିବା ଏକ ସ୍ୱାଭାବିକ ପ୍ରକ୍ରିୟା। ଏବଂ ଯେତିକି ନିର୍ବାଚନ ପାଖେଇ ଆସିବ, ବିଭିନ୍ନ ଗଠବନ୍ଧନ ଯେଉଁ ତିଆରି ହେବାକୁ ଯାଉଛି ବା ଯେଉଁମାନେ ଏକ୍ଜିଷ୍ଟିଂ ଗଠବନ୍ଧନରେ ରହିଛନ୍ତି ସେମାନଙ୍କ ଭିତରେ ବାଦ ବିବାଦ ଆହୁରି ସ୍ପଷ୍ଟ ହେବ ଏବଂ ଆସନ ବୁଝାମଣା କଥା ଯେତେବେଳେ ଚୂଡ଼ାନ୍ତ ରୂପରେଖ ନେବାକୁ ଯିବ, ପ୍ରତ୍ୟେକ କ୍ଷେତ୍ରୀୟ ଦଳଗୁଡ଼ିକ ଚାହିଁବେ ନିଜର ସତ୍ତାକୁ ବଜାୟ ରଖିବା ପାଇଁ, ନିଜର ବାର୍ଗେନିଂ ପାୱାରକୁ ବଢ଼ାଇବା ପାଇଁ। ସେ ଦୃଷ୍ଟିରୁ ହେଇପାରେ ବିହାର, ହେଇପାରେ ଉତ୍ତରପ୍ରଦେଶ ଏବଂ ବର୍ତ୍ତମାନ ଯେଉଁ ତିନୋଟି ରାଜ୍ୟର ନିର୍ବାଚନ, ବିଶେଷ କରିକି ଯାହା ଉପରେ ଲୋକଙ୍କର ନଜର ଥିଲା ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନର ଫଳାଫଳ ଯେଉଁଭଳି ଭାବରେ ଆସିଛି, ୟାକୁ ନଜରରେ ରଖିକି ଅନ୍ୟ ପ୍ରାନ୍ତୀୟ ଦଳଗୁଡ଼ିକ ମଧ୍ୟ, ଓଡ଼ିଶାରେ ବିଜୁ ଜନତା ଦଳ ହେଉ, ୱେଷ୍ଟବେଙ୍ଗଲରେ ତୃଣମୂଳ କଂଗ୍ରେସ ହେଉ ଏବଂ ତେଲେଙ୍ଗାନାରେ ମଧ୍ୟ ଟିଆର୍ଏସ୍ ହେଉ, ଏ ସମସ୍ତ ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକ ନିଜର ବାର୍ଗେନିଂ ପାୱାରକୁ ଦେଖିକି ହୁଏତ ନିଷ୍ପତ୍ତି ନେଇପାରନ୍ତି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ମେଣ୍ଟକୁ ସମର୍ଥନ କରିବା ପାଇଁ ବା ରହିବା ପାଇଁ, କିମ୍ବା କଂଗ୍ରେସ ନେତୃତ୍ୱାଧୀନ ୟୁପିଏରେ ରହିବା ପାଇଁ ବା ସମର୍ଥନ କରିବା ପାଇଁ। କିନ୍ତୁ ନିର୍ବାଚନ ପରର ସ୍ଥିତି ହୁଏତ କିଛି ଭିନ୍ନ ହୋଇପାରେ, କିନ୍ତୁ ନିର୍ବାଚନ ପୂର୍ବର ସ୍ଥିତି ଏକଥା ବୟାନ କରୁଛି ଯେ ଉଭୟ ଯେଉଁ ଦୁଇଟି ପୋଲ୍ ବର୍ତ୍ତମାନ ପଲିଟିକାଲ ପୋଲ୍ ତିଆରି ହୋଇଛନ୍ତି, ଗୋଟିଏରେ କଂଗ୍ରେସ ନେତୃତ୍ୱ ନେଉଛି ଏବଂ ଗୋଟିକରେ ଭାରତୀୟ ଜନତା ପାର୍ଟି ନେତୃତ୍ୱ ନେଉଛି, ୟା ଭିତରେ ଅନେକ କିଛି ପରିବର୍ତ୍ତନ ହେଇପାରେ। ଏବଂ ଘଟକ ଦଳଗୁଡ଼ିକ ଯେଉଁମାନେ ଦୀର୍ଘ ସମୟ ଧରିକି ଭାରତୀୟ ଜନତା ପାର୍ଟି ସହିତ ରହିଛନ୍ତି, ଯେଉଁମାନେ କଂଗ୍ରେସ ସହିତ ରହିଛନ୍ତି, ହୁଏତ ଶେଷ ମୁହୂର୍ତ୍ତରେ ମଧ୍ୟ ସେମାନେ ତାଙ୍କ ନିଷ୍ପତ୍ତି ବଦଳାଇ ପାରନ୍ତି ମେଣ୍ଟ ଛାଡ଼ି ବି ପାରନ୍ତି ଏବଂ ଛାଡ଼ିଥିବା ଦଳଗୁଡ଼ିକ ମଧ୍ୟ ସହଯୋଗର ହାତ ବଢ଼େଇ ପାରନ୍ତି ବିଜେପି ବା କଂଗ୍ରେସ ଆଡ଼କୁ। ଏଇଠି ଶେଷ କରିବା ନ୍ୟୁଜ୍ ପଲ୍ସକୁ।